ସାଙ୍ଗମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଦେଖିପାରୁଥିବେ, ରେଡ଼ି ହେଇକି ସନ୍ଧ୍ୟାବେଳେ, ଆଜି ସଣ୍ଡେ ଛୁଟି ଅଛି, ତ ଯାଉଛୁ ଟିକେ ବାହାରକୁ ବୁଲିବା ପାଇଁ, ପାହାଡ଼ ଉପରକୁ। ତ ଚାଲନ୍ତୁ ଆମ ସାଙ୍ଗରେ ପାହାଡ଼ ଉପରକୁ ଯିବା।
ହେଲମେଟ ନେଇକି ଆସିବ।
ପାହାଡ଼ ଉପରକୁ ଟିକେ ଭ୍ରମଣ ଟିକେ କରାଯିବ ଟିକେ। ଗୁଡୁ ନା, ଯାଅ ଯାଅ ଯାଅ।
वो किसी गाड़ी में बैठेगा? पापा की गाड़ी में ना मामा की गाड़ी में? कहाँ बैठेगा? नहीं, वहाँ बैठेंगे मासी के पास। हाँ, ठीक है, हाँ, ठीक है, ठीक है, ठीक है।
किसके गाड़ी में बैठेगी? मासी ना मामा?
हमें मासी मामा जा रहे हैं ना। जाओ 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 जाओ।
ଅନ୍ ଅଛି ତ?
ଧୀରେ ଧୀରେ ମୁଡ଼ିବ, ଧୀରେ ଧୀରେ ମୁଡ଼ିଯିବ।
ना, ठीक है। ଗୁଡୁ ନୁ, ଗୁଡୁ ତ ପୁରା ବୁଲତା ଆସି ବ୍ୟାଗ ଫ୍ୟାଗ ଗଳେଇକି ଆଉ।
ଠାକୁର କଥା ଠାକୁର।
गेलू माँ, बैग में कितना पैसा है? गुड्डू, आपकी बैग में क्या है?
1 मिलियन।
क्या है, क्या है आपकी बैग में?
चिप्स।
कुछ पता नहीं।
चलो।
चलो ना।
बैग ना नहीं तुम बैग नहीं।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସେଠି ମନ୍ଦିର ପାଖରେ। ମାନେ ମନ୍ଦିର ପାଖରେ ନୁହଁ, ପାହାଡ଼ର ଟିକେ ତଳେ ଅଛୁ। ଗାଡ଼ିଟା ପାର୍କିଂ ଏରିଆରେ ରଖିକି ଯାଉଛୁ। ଏବେ ଯାଉଛୁ ଟିକେ ଉପରକୁ। ଆଗେ ମନ୍ଦିର ଦର୍ଶନ କରିବୁ, ଦର୍ଶନ କରିସାରିଲା ପରେ ବୁଲିକି ଆସିବୁ। ଏବେ ଦର୍ଶନ କରିବା ନା ସନ୍ଧ୍ୟାବେଳେ କରିବା? ସନ୍ଧ୍ୟାବେଳେ କରିବା। ସନ୍ଧ୍ୟାବେଳେ ଆଳତି ହେଉଥିବ। ଆଗେ ଟିକେ ବୁଲାବୁଲି କରିଦେଇକି ସନ୍ଧ୍ୟାବେଳେ ମନ୍ଦିର ଦର୍ଶନ କରିକି ତାପରେ ପୁଣି ଆସିବୁ। ଆଉ ଗୁଡୁ ତାର ବ୍ୟାଗ ପକେଇ ଦେଇଛି, ଚିପ୍ସ ଧରିକି ଖାଇ ଖାଇକି ଚାଲିଛି। ନା, ଏ ରାସ୍ତାରେ ସବୁ ବଢିଆ ବଢିଆ ସୁନ୍ଦର ସୁନ୍ଦର ଷ୍ଟାଚୁ ବନା ହେଇଛି। गुड्डू, ये कौन है ऊपर बैठे हैं? गुड्डू, काव। गुड्डू କହୁଛି।
ଗାଡ଼ି।
ଗୁଡୁ ଦେଖ कितने काव है यहाँ। ଏଇଠି ପାଖରେ ଗୋଟେ ଗୋଶାଳା ଅଛି, ସବୁ ଗାଈ ମାନେ ରହିଛନ୍ତି, ବନ୍ଧା ହେଇଛନ୍ତି। ହେଲା, ଉଠାଣିକି ସହିତ ଉଠି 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 ଯିବାକୁ ପଡ଼ିବ। ଗେଲୁ ମା। ଏଇଠି ନୃସିଂହ ଅବତାରଙ୍କ ଷ୍ଟାଚୁ ବନା ହେଇଛି। ଚାଲ କି, ଚାଲ ଚାଲ ଚାଲ।
कोई ना, बैग रखो ना, ଘୁମେଇବେ ମୁଁ।
ଅଛି ନା କଣ ବେ? ହଁ ବେ, ଆହୁରି ଉଚ୍ଚକୁ ଅଛି। ତମ ସାଙ୍ଗ କି?
ବାସ୍, ବଢିଆ ବଢିଆ ଜାଗାରେ ମିଶା ହେଇଛି ଆମର। ହ୍ୟାଲୋ।
ଆମେ ଆସିଲୁଣି ସାଙ୍ଗମାନେ, ଦେଖନ୍ତୁ କେତେ ଉପରକୁ, କେତେ ସୁନ୍ଦର ନଜାରା। ସୂର୍ଯ୍ୟ ଏବେ ଅସ୍ତ ହଉଛନ୍ତି। ଲକି, ବେଶୀ ପାଖକୁ ଯା ନା। କେତେ ତଳେ ଅଛନ୍ତି, ଆମେ କେତେ ଉପରେ ଅଛନ୍ତି ଆମେ। ଆଚ୍ଛା, ଆମେ ସେଠି ଦେଖିଲ କି କେତେ ଉଞ୍ଚରେ ଅଛନ୍ତି ଲୋକମାନେ, ଦେଖୁଛୁ ନା? ଦେଖା ବି ଯାଉନି। ଚାଲ, ଏଇପଟେ ବାସ୍ ବୁଲିଗଲେ ପଳେଇ ଚାଲ ସେପଟକୁ ଏବେ। ଗୁଡୁନ ଚାଲ, ଚାଲି ପାରୁଛି ନା ସେ ତ ଧରୁନ ଟିକେ।
ଗୁଡୁ, आ ଯାओ। ପାହାଡ଼ ଉପରେ ଥିଲେ ତ ବର୍ତ୍ତମାନ ଆମେ ତଳକୁ ଓହ୍ଲାଉଛେ ସିଡ଼ିରେ। ଚଲ, ଝିଅ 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 ଧର, ଝିଅ ଧର।
ମୁଁ ଧରୁଛି। ଗେଲୁ ମେଣ୍ଡେ, ମୁଁ ଗେଲୁ ମେଣ୍ଡେ କାଖ କରି ନେଇଯା। ଏଇ ସେଟାଟା ଭଲ। ହଁ, ଏଇ ସେଟା ଭଲ ଅବତାର ସବୁ।
କାଚରଣା ଶୁନେ ନା ଡାକୁ ସାଥୀ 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 ଡାକୁ।
କଣ ଡାକୁଛୁ ତୁ ମତେ? କଣ ଡାକୁଛୁ?
मामा, क्या बोला रहे आप?
ଏ ମାତା ମନ୍ଦିର କୁହନ୍ତି ଆଉ ଭୁବନେଶ୍ୱରୀ ମାତା ମନ୍ଦିର।
ସେମାନେ ତାଙ୍କ ଦି ଜଣ ତଳେ ଅଛନ୍ତି। କୁଆଡ଼େ ହେଲେ ଲକି? ସେ ଆଗରେ ବୋଧେ। ସେମାନେ ତାଙ୍କ ତଳେ ଥିଲେ, ଆମେ ଆସିଲୁ ଏଇଠି ଟିକେ ବୁଲିବା ପାଇଁ। କୁଆଡ଼େ ଆଗକୁ ପଳେଇଗଲେଣି ବୋଧେ। କଣ ଡାକୁଛୁ? ମତେ ପାପା ଡାକୁଛନ୍ତି, ମତେ ସ୍ୱାତି।
ଖୋଲିଦିଅ, ଖୋଲିଦିଅ।
ସିଏ ଡାକୁଛି ସ୍ୱାତି, ସ୍ୱାତି।
ଫଟୋ ଉଠେଇ।
ବଦମାସି।
ମ୍ୟାଡ଼ାମ। ଯୁଆଡ଼େ ଯା ସିଆଡ଼େ ପାଇବୁ। ଏ ଦେଖ ଗୁଡୁ, ପିକକ୍ ଦେଖ, ପିକକ୍, ପିକକ୍। ଗୁଡୁ, ପିକକ୍ ଦେଖो। ଏଇ ଦେଖो, ଏକ, ଦୋ, ତିନ, ଚାରିଟା ରେ ବାବାରେ।
ଦେଖ ଦେଖ, ପିକକ୍।
ଉଡ଼ିଯିବେ ପାଖକୁ ପାଖକୁ ଗଲା ଫଟକିନ ଉଡ଼ିଯିବେ।
ଗୁଡୁ, ଦେଖୁଛୁ ନା? ପିକକ୍ ଦେଖୁଛୁ ନା? କାଇଁ ପିକକ୍? ବୁଲା उसको, बोलो पिकॉक। अच्छा गुड्डू, बुला पिकॉक, बोलो पिकॉक, बोलो।
ଆସ ଆସ, ଚलो ଚलो ଚलो।
ଝିଅଟା ଧର ଟିକେ।
ଧର ଝିଅ, ଧର।
ଏଗୁଡ଼ା ସବୁ ଫାଟି ଫୁଟି ଗଲାଣି ନା, ସେଇପାଇଁ ବୋଧେ ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। ରିପେୟାର କରିକି ତାପରେ ଖୋଲିବେ। ଆଉ ଆମେ ଯୋଉ ଆସିଥିଲୁ, ଆମେ ପୁରା ଉପରକୁ ଯାଇଥିଲୁ। ଏଇପଟେ ଦେଖିବୁ ଯୋଉ ଶିବ ଅଛନ୍ତି, ଏ ଦେଖ, ହେ ଶିବ ଦେଖାଯାଉଥିଲେ, ମାନେ ଶିବଙ୍କ ଯୋଉ ମୁଣ୍ଡ ନାହିଁ ନା, ଆମେ ଏଇ ହେତେ ଉପରକୁ ଯାଇଥିଲୁ ଶିବଙ୍କ ମୁଣ୍ଡ ପୁରା ପାଖକୁ। କିନ୍ତୁ ବର୍ତ୍ତମାନ ତାକୁ ଇଏ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି, ରିପେୟାରିଂ କାମ ହେଉଛି ବୋଲି। ଦେଖନ୍ତୁ, ଏଇଟା ଶିବଙ୍କର କେତେ ବଡ଼ ବଡ଼ ପ୍ରତିମା ବନା ହେଇଛି, ବହୁତ ବଡ଼ ହେଇବା। ଦେଖୁନୁ, ତଳେ ପାଣି। ଏଗୁଡ଼ା ବି ଜାଲି ଘେରା ହେଇନଥିଲା, ଏବେ ଘେରା ହେଇଯାଇଛି ସବୁ। ଚାଲ, ସେମାନେ କୁଆଡ଼େ ଗଲେଣି କେଜାଣି। ଯାଉଛୁ ସାଙ୍ଗମାନେ ଆମେ ଆଉ ଟିକେ ଉପରକୁ, ସେଠି ଟିକେ ବୁଲାବୁଲି କରିକି ଆସିବୁ। ଆଉ ଏଠି ଯାହା ମାତାଙ୍କ ମନ୍ଦିର ଅଛି ଆଉ ପାହାଡ଼ ଆଉ ଟିକେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟଟା ଟିକେ ଭଲ ଲାଗେ। ଆଉ ଏମିତି ମଝିରେ ମଝିରେ ଆମେ ଆସୁ। ଆଗରୁ ବି ତିନି ଚାରି ଥର ଆସିଛୁ, ବ୍ଲଗ୍ ବି ମୁଁ ବନେଇଛି ହିନ୍ଦୀରେ। ମୁଁ ସେତେବେଳେ ବ୍ଲଗିଂ କରୁଥିଲି ହିନ୍ଦୀରେ, ତ ସେତେବେଳେ ମୁଁ ହିନ୍ଦୀରେ ହିଁ ବ୍ଲଗ୍ ପୋଷ୍ଟ କରିଥିଲି। ବହୁତ ଭଲ ଲାଗେ ଏମିତି ଫାଙ୍କା ଟାଇମ୍ରେ ଏଇଠି ଆସି ଟିକେ ବୁଲାବୁଲି କରି ଯିବା ପାଇଁ ବହୁତ ଭଲ ଲାଗେ, ମାନେ ବହୁତ ଶାନ୍ତି ଶାନ୍ତି ଲାଗେ। ସେଥିପାଇଁ ମଝିରେ ମଝିରେ ଟିକେ ଏଇଠି ପଳେଇ ଆସୁ, ବୁଲାବୁଲି କରି ଯାଉ। ଘରଠୁ ବେଶୀ ଡିଷ୍ଟାନ୍ସ ବି ନାହିଁ, ପାଖ। ଗୁଡୁ ଫଟୋ ଉଠଉଛି, ଦେଖଉଛି। ସେ ବସିକି ପୋଜ ଦଉଛି, ତା ବାପା ତାର ଫଟୋ ଉଠଉଛନ୍ତି।
ऐसे ऐसे ऐसे।
मामा, आप नहीं कर रही है व्लॉगिंग?
गुड्डू, आप कहाँ पे आए हो? मंदिर। गुड्डू, पिकॉक कहाँ है? पिकॉक।
कहाँ जा रही हो? गुड्डू, कहाँ जा रही है? हाँ? କଣ ହେଲା ଗୁଡୁର? ମଶା କାମୁଡ଼ି ଦେଲା? କୋଉଠି କାମୁଡ଼ି ଦେଲା? ସେଇଠିକି? ଓହୋ। ଗୁଡୁ କନା କହିଦେନି ବାଏ ମାମା, ବାଏ ଗୁଡୁ।
ବାବାରେ, ଏଠି ଅନ୍ଧାର, କିଛି ଦେଖାଯାଉନି। ସନ୍ଧ୍ୟା ହେଇଗଲାଣି ନା, ତ ମନ୍ଦିରରେ ଏବେ ହେଉଛି ଆଳତି। ତ ମନ୍ଦିର ଟିକେ ଦର୍ଶନ କରିକି ତାପରେ ଯିବା। ପୁରା ରାତି ହେଇଗଲାଣି ସାଙ୍ଗମାନେ, ଆମେ ଏବେ ଫେରୁଛୁ। ଆଉ ମନ୍ଦିରରେ ଆକ୍ଚୁଆଲି କିଛି ସମୟ ଟିକେ ରହିଗଲୁ, ସନ୍ଧ୍ୟା ଆଳତି ହେଉଥିଲା, ପୂଜା ହେଉଥିଲା, ତ ସେତେବେଳେ କିଛି ସମୟ ରହିଗଲୁ 10-15 ମିନିଟ୍ ଖଣ୍ଡେ। ତ ବହୁତ ଅନ୍ଧାର ହେଇଗଲାଣି, ଆମେ ଏବେ ଫେରୁଛୁ। ଚାଲ, ପୁରା ରାତି ହେଇଗଲାଣି, ଯିବୁ ଆଉ। ତ ଚାଲନ୍ତୁ, ଏବେ ଯିବା ଘରକୁ, ରାତିରେ ଫେରିବା। ଆଉ ଖରା ଦିନରେ ଆସିଲେ ଟିକେ ସୁବିଧା ଏଇଆ କ'ଣ ଯେ 7:30 ତ ଏଠି ସନ୍ଧ୍ୟା ହୁଏ, ଆଉ ଜୁନ୍ ଜୁଲାଇ ଟାଇମ୍ରେ 7:40ରେ ବି ସନ୍ଧ୍ୟା ହୁଏ, ତ ବେଶୀ ଟାଇମ୍ ଟିକେ ରହିବେ। ଆଉ अभी घर जाए? ओके। गुड्डू, आपको मजा आया इधर? मजा आया? ଓକେ। ଏଇଠି ବୁଲାବୁଲି କରିକି ଆମର ଘରକୁ ଯିବାର ପ୍ଲାନ୍ ଥିଲା, ବଟ୍ ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଆଉ ଗୋଟେ ଜାଗା ଯାଉଛୁ ବୁଲିବା ପାଇଁ। ୟା ପରେ ଆମେ କେଉଁଠିକି ଯାଉଛୁ, ସେଟା ଆପଣ ନେକ୍ସଟ ବ୍ଲଗ୍ରେ ମୋର ଦେଖିପାରିବେ। ଯଦି ଦେଖିବାକୁ ଚାହୁଁଛନ୍ତି ଆଉ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ସେ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।